କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ଅନତି ଦୂରରେ ପାନ୍ଧଡ଼ା ଗ୍ରାମରେ 26 ଜୁନ 1913 ମସିହାରେ ଜନ୍ମଗ୍ରହଣ କରିଛନ୍ତି। ଛାତ୍ର ଅବସ୍ଥାରେ ଅନେକ ଅଭାବ ଅସୁବିଧା ଦେଇ ଗତି କରିଛନ୍ତି, ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛନ୍ତି। ତଥାପି ଏସବୁକୁ ପଛରେ ପକାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଛନ୍ତି ଏବଂ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିବା ପରେ ବାରିପଦା ରାଜାଙ୍କ ଅଧୀନରେ ଚାକିରି ଜୀବନ ଆରମ୍ଭ କରିଛନ୍ତି। 1949 ମସିହାରେ ଯେତେବେଳେ ମୟୂରଭଞ୍ଜ ଓଡ଼ିଶା ସହିତ ମିଶିଗଲା, ସେ ସମୟରେ ସେ ଫକୀରମୋହନ ବିଶ୍ୱବିଦ୍ୟାଳୟ, ଆଜି ଯାହା ଫକୀରମୋହନ ବିଶ୍ୱବିଦ୍ୟାଳୟ, ସେ ସମୟରେ ଫକୀରମୋହନ ମହାବିଦ୍ୟାଳୟ ଥିଲା। ସେଇ ଫକୀରମୋହନ ମହାବିଦ୍ୟାଳୟରେ ସେ ଶିକ୍ଷକତା ଆରମ୍ଭ କଲେ ଜଣେ ଅଧ୍ୟାପକ ଭାବରେ ଏବଂ ତାଙ୍କର ଅଧ୍ୟାପକ ଜୀବନରୁ ଅବସର ନେବା ପରେ ସୋରରେ ଉପେନ୍ଦ୍ରନାଥ କଲେଜରେ ଅଧ୍ୟକ୍ଷ ଭାବରେ ମଧ୍ୟ କିଛି କାଳ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବରେ ବସନ୍ତ କୁମାର ଶତପଥୀ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶ ଫୁଲ, ନୀଡ଼ାଶ୍ରୟୀ, ହାଇଦ୍ରାବାଦର ଅଙ୍ଗୁରୁ, ମାଂସାଶୀ ମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବ ହଟାଓ ଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କର ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର। କାଠ ଗଳ୍ପରେ ଆଧୁନିକ ମଣିଷ କିପରି ସ୍ୱାର୍ଥପର ହୋଇପାରେ, କିଭଳି ଅନ୍ୟକୁ ଠକିପାରେ, ସେଇ ସ୍ୱାର୍ଥ ଓ ଶଠତାର ଚିତ୍ର ପ୍ରଦାନ କରିଛନ୍ତି। ସମାଜର ନିମ୍ନ ବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ମଧ୍ୟ ଏହି ଗଳ୍ପରେ ପ୍ରଦର୍ଶିତ। ଆମେ ଗଳ୍ପଟିକୁ ପଢ଼ିବା। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ନିଆଗଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟିଏ ବଡ଼ ଗଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରେଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଅନେକ ତର୍କ ବିତର୍କ ପରେ ଡିସିସନ୍ ନିଆଗଲା, ଚିନ୍ତା କରାଗଲା, ନାହିଁ, ଆମେ ଚିରା କାଠ କିଣିବା ଅପେକ୍ଷା ଗଡ଼ କାଠ ବା ଗଣ୍ଡି କାଠ କିଣି ଆଣି ଘରେ ଚିରାଇଲେ ଲାଭଜନକ ହେବ, ଅଧିକ ଲାଭ ହେବ। ତେଣୁ ସେହି ଅନୁସାରେ, ତଦନୁଯାୟୀ ଅର୍ଥ ସେହି ଅନୁସାରେ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲି। ଭାରତ କାଠ ଗୋଦାମରୁ, କେଉଁ କାଠ ଗୋଦାମରୁ? ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ କାଠ କିଣାଗଲା, ଗଣ୍ଡି କାଠ ଆଣି ଠେଲା ଗାଡ଼ିରେ ଘର ଆଗରେ ପକାଇ ଦିଆଗଲା। ଗୋଦାମବାଲା କହିଲା, ଏଇ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବର୍ଷର ପୁରୁଣା କାଠ, ଶୁଖି ଠଣ ଠଣ କରୁଛି। ଧ କାଠ, କାଠର ନାମଟି ହେଉଛି ଧ କାଠ। ଏହା 2 ବର୍ଷର ପୁରୁଣା କାଠ, ପୁରା ଶୁଖିକିରି ଠଣ ଠଣ, ଚିରିଦେଲେ ବାରୁଦ ପରି ଜଳିବ, ଫୁରଫୁର ହୋଇ ଜଳିବ। 12 ଟଙ୍କା କୁଇଣ୍ଟାଲ। କୁଇଣ୍ଟାଲ କେତେ? 12 ଟଙ୍କା। କମ୍ ଦାମ ନେବେ ତ ଶାଳ ଗଣ୍ଡି ଅଛି, କଞ୍ଚା ପଡ଼ିବ, ଛେଲି ଧୂଆଁ ହେବ। ଜଙ୍ଗଲ ରାଜ୍ୟର ଲୋକ ମୁଁ ଜାଣିଛି କେଉଁ କାଠ କେମିତି ଜଳେ। ଗାଳ୍ପିକ କହୁଛନ୍ତି ଯେ ମୁଁ ଜଙ୍ଗଲ ରାଜ୍ୟର ଲୋକ, ମୁଁ ଜାଣିଛି, ମୋର କାଠ ବିଷୟରେ ଯଥେଷ୍ଟ ଜ୍ଞାନ ଅଛି, କେଉଁ କାଠ କିପରି ଜଳେ ମୁଁ ଜାଣିଛି। ବେଶୀ ଦାମ ପଡ଼ୁ ପଛେ ମୁଁ ଧ କାଠଟିକୁ ନେବି, କାରଣ ଏହା 2 ବର୍ଷର ପୁରୁଣା କାଠ, ଶୁଖି ଠଣ ଠଣ ଫୁରଫୁର ହୋଇ ଜଳିବ। ଆଉ ଘରରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖା ଗୁଡ଼ିକ ମଧ୍ୟ କଳା ପଡ଼ିବ ନାହିଁ। କିନ୍ତୁ ଆଜକୁ ହପ୍ତାହେ ହେଲା କାଠ ଯେଉଁଠି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। କ'ଣ ଗୋଟାଏ ପର୍ବ ଅଛି ସାନ୍ତାଳମାନଙ୍କର, ଦେଖା ଦର୍ଶନ ନାହିଁ। ସେମାନେ ତାଙ୍କ ପର୍ବରେ ମସଗୁଲ। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମସାନ ମାଦଳ ସରିବ ନା ମୋ କାଠ ଚିରା ହେବ? ଅର୍ଥାତ୍ ସେମାନେ ତାଙ୍କ ପର୍ବ ନ ସରିଲେ ସେ କେବେ ହେଲେ ଆସିବେ ନାହିଁ କାଠ ଚିରିବା ଲାଗି ବା କୌଣସି କାମ କରିବା ଲାଗି। ସମସ୍ତେ ସାନ୍ତାଳମାନେ ସେମାନେ ତାଙ୍କ ପର୍ବରେ ମସଗୁଲ ଅଛନ୍ତି। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ଏସବୁ ଚାଲିଛି। ତେଣୁ ତାଙ୍କର ଏ କାମ ସରିବ ନା ମୋ କାଠ ଚିରା ହେବ, ଏକଥା କହୁଛନ୍ତି ଗାଳ୍ପିକ। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ, କାଠ କଟା ହେଲେ ଜଳା ହେବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ଶୀତଦିନ, ଜୋରରେ ଥଣ୍ଡା ପଡ଼ିଛି, ହିମାଳ ପବନ ବହୁଛି। ବାରଣ୍ଡାରେ ଆରାମ ଚେୟାର ପକାଇ ଖରାକୁ ପିଠି କରି ଟିକେ ବସିଥାଏ। ଯେହେତୁ ଖରା ପଡ଼ିଛି ବାରଣ୍ଡାରେ, ତେଣୁ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ମଧ୍ୟରେ ଆମେ କ'ଣ କରିଛୁ, ଆମେ କ'ଣ କରିଛୁ ଅର୍ଥ ଆମ ସରକାର କ'ଣ କରିଛନ୍ତି, ତାର ଗୋଟେ ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ହଠାତ୍ ମୋତି ଭୋ ଭୋ କରି ଭୁକି ଉଠିଲା। ମୋତି ହେଉଛି ତାଙ୍କର ପୋଷା କୁକୁର। ହଠାତ୍ ପୋଷା କୁକୁର ମୋତି ଭୋ ଭୋ କରି ଭୁକି ଉଠିଲା। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଗୋଟିଏ ଦରବୁଢ଼ା, ବୟସ ଦରବୁଢ଼ା କହିଲେ ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଛି, 40 45 ବା 45 ବର୍ଷରୁ ଅଧିକ ହେବ, 45 50 55 ବର୍ଷର ଲୋକଟିଏ, ଯିଏକି ବୁଢ଼ା ହେଇନାହିଁ, ବୁଢ଼ା ହେବା ଉପରେ ଦରବୁଢ଼ା, 45 50 55 ବର୍ଷର ଜଣେ ବ୍ୟକ୍ତି। ଚମକି ପଡ଼ି ଦେଖିଲି କାନ୍ଧରେ କୁରାଢ଼ି ପକାଇ ଜଣେ ଦରବୁଢ଼ା 50 55 ବର୍ଷର ଲୋକଟିଏ କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ହଠାତ୍ ମୋତି ଭୁ ଭୁ କରି ଭୁକି ଉଠିଲା। ଚମକି ପଡ଼ି ଦେଖିଲି କାନ୍ଧରେ କୁଢ଼ାରି ପକାଇ ଗୋଟିଏ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ଆଡ଼କୁ ଢଳି ଢଳି ଆସୁଛି। ଦରବୁଢ଼ା କହିଲେ 55 60 ବର୍ଷର ବୟସର ଲୋକଟିଏ। ସେ କାନ୍ଧରେ ଗୋଟେ କୁରାଢ଼ି ପକାଇ ସଡ଼କ ଆଡ଼ୁ ମୋ ଘର ଆଡ଼କୁ ଢଳି ଢଳି କରି ଆସୁଛି। ସିଧା ସାମ୍ନାକୁ ଆସି ପଚାରିଲା, ମୋ ଆଗରେ ଆସି ଠିଆ ହେଇଗଲା ଏବଂ ତାର ସାନ୍ତାଳୀ ଭାଷାରେ ମୋତେ ସିଏ ପଚାରିଲା, କାଠ କାଟିବୁ ବାବୁ? ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାକୁ ଚେଷ୍ଟା କଲୁ ସିନା, ଲାଭ କିଛି ହେଲାନି। ବର୍ଷ ବର୍ଷ ଧରି ଆମର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏ ଆଦିବାସୀମାନଙ୍କର ଉନ୍ନତି ପାଇଁ, ଏ ସାନ୍ତାଳମାନଙ୍କର ଉନ୍ନତି ପାଇଁ, ହେଲେ ଲାଭ କିଛି ହେଲାନି। ସେମାନଙ୍କୁ ଟିକିଏ ଭାଷା ମଧ୍ୟ ଆମେ ଶିଖାଇ ପାରିଲୁନି। କ'ଣ କହୁଛି ନା, କାଠ କାଟିବୁ ବାବୁ? କି କ୍ରିୟା କି କର୍ତ୍ତା? କାରଣ କାଠ କାଟିବେ ବାବୁ କହିଥିଲେ ଗୋଟେ ପ୍ରକାର ହେଇଥାନ୍ତା, ସେ କହୁଛି କାଠ କାଟିବୁ ବାବୁ, ତାହେଲେ ଏହା ଟିକେ ଅଜବ ଲାଗୁଛି। କି କ୍ରିୟା କି କର୍ତ୍ତା? ଅର୍ଥାତ୍ ଖତେଇ ହୋଇ ତାର ଗଳା ସ୍ୱରକୁ ଅନୁକରଣ କରି କହିଲି, ହଁ ହଁ କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମର ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ନା ଦର ଦୁଇଟା? ତୋର 4 ଟଙ୍କା ଦେବ, ଆର କେତେ? ସେ କାଠ ଆଡ଼କୁ ଏମିତି ଚାହିଁଲା, ଚାହିଁକି କହିଲା 2 କୁଇଣ୍ଟାଲ ହେବ। ତାର ଅନୁମାନ ପରଫେକ୍ଟ ଏବଂ ସେ କାଠକୁ ଦେଖି କହିପାରୁଛି, ତାର ଅଭିଜ୍ଞତା ଯଥେଷ୍ଟ। ଏବଂ ସେ ମଧ୍ୟ କହିଲା, ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି, ଅର୍ଥାତ୍ କୁଇଣ୍ଟାଲକୁ 2 ଟଙ୍କା କରି ଗୋଦାମରେ ମିଳେ। କାଠ ଚିରିଲେ, ଗୋଟେ କୁଇଣ୍ଟାଲ କାଠ ଚିରିଲେ ଆମକୁ 2 ଟଙ୍କା ମିଳେ। ଏଇ ବଜାରଟାରେ ଗୋଟେ ଦର ନା ଦୁଇଟା? ଅର୍ଥାତ୍ ବଜାରରେ ସବୁଆଡ଼େ ଗୋଟିଏ ଦର ନା ଆଉ ସବୁଆଡ଼େ ଯେଉଁଠି ବଜାର ତ ଗୋଟିଏ। ତୁ 4 ଟଙ୍କା ଦେବ, ଅର୍ଥାତ୍ 2 କୁଇଣ୍ଟାଲ ହେଲେ 4 ଟଙ୍କା ଦେବ, ଆଉ କେତେ? ଗାଳ୍ପିକ କହୁଛନ୍ତି, ନାଇଁ ନାଇଁ, 4 ଟଙ୍କା ହେବନି, ମୋତେ ବହୁତ ପଡ଼ିଯାଉଛି, 3.5 ଟଙ୍କା ଦେବି।
3.5 କହିଲେ 3 ଟଙ୍କା 50 ପଇସା। କାଠବାଲା ନେଲା 24, କାରଣ 12 ଟଙ୍କା କୁଇଣ୍ଟାଲ ଧ କାଠ, 2 କୁଇଣ୍ଟାଲ 24। ଠେଲାବାଲା ସିଏ ନେଲା 4, ଘରେ ଆଣିକି ପହଞ୍ଚେଇ ଦେଲା, 4 ଟଙ୍କା ନେଲା। ତୁ ନେବୁ 4, 32 ପଡ଼ିଗଲା। ଆଉ ଗ୍ୟାସ୍ ଚୁଲି ତ ତାଠାରୁ ଶସ୍ତା ହେଇଥାନ୍ତା, ମୁଁ ଯଦି ଗ୍ୟାସ୍ ନେଇ ଆସିବି। 3 ଟଙ୍କା 8 ଅଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଏହା ଶୁଣି ସେଇ ସାନ୍ତାଳ କାଠୁରିଆଟି ଟିକେ କଅଁଳ ଗଳାରେ କହିଲା, ତାର ସାନ୍ତାଳୀ ଭାଷାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ବଞ୍ଚିବୁ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ନୁକ୍ କରିଛି, କେତେ ପଇସା ତୋର କେଉଁଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରେ କାଟିଲେ ତୋର ପେଟ ପୁରିବ? ଗୋଦାମବାଲା ଗୋଦାମରେ ଚାବି ଦେଇକରି ପାହାଡ଼କୁ ଗଲା ଯେ ବୋଲି ତୋର ଏଠାକୁ ଆସିଛି, ନହେଲେ ମୁଁ ତ ଗୋଦାମରେ କାଟିଥାନ୍ତି। ତେଣୁ ସେ କଅଁଳ ଗଳାରେ, ନରମ କଣ୍ଠରେ ସେ କହିଲା, ତୁ ବାବୁ ଯଦି ଏମିତି କାଠୁଆ ହବୁ, ଆମର ଗରିବ ଲୋକ ବଞ୍ଚିବ କେମିତି? ଅର୍ଥାତ୍ ତୁ ଯଦି ଏମିତି କାଟି ହବୁ, ଏମିତି କଞ୍ଜୁସି ହବୁ, ତାହେଲେ ଆମେ ଗରିବ ଲୋକ ବଞ୍ଚିବୁ କେମିତି? ଚାରଣା ଆଠଣା ଲାଗି ଆମର ସାଙ୍ଗରେ ତୁ ଝଗଡ଼ା କରୁଛୁ, ତ ଚାରଣା ଆଠଣା ପାଇଁ ଆମକୁ ମନା କରୁଛୁ, ଆମକୁ କାଟି ହେଉଛୁ ଆମ ସହିତ। ତୋତେ ଭଗବାନ ବଡ଼ ଲୋକ କରିଛି, ତୋତେ ଭଗବାନ ବଡ଼ ଲୋକ କରିଛି, ଅର୍ଥ ବଡ଼ ଲୋକ କରିଛି, ଅନେକ ପଇସା ତୋ ପାଖରେ ଅଛି, କେତେ ପଇସା ତୋର କୁଆଡ଼େ ଚାଲି ଯାଉଛି। ଆମ ଏ ଗରିବ ଲୋକର ପେଟରୁ କାଟିଲେ କ'ଣ ତୋ ପେଟ ପୁରିବ? ଗୋଦାମବାଲା ଗୋଦାମ ବନ୍ଦ କରିକି ପାହାଡ଼କୁ କାଠ କାଟିବା ପାଇଁ ସେ ଗଲା, ତେଣୁ ମୁଁ ତୋ ପାଖକୁ ଆସିଛି, ନହେଲେ ତ ମୁଁ ଗୋଦାମରେ କାଟିଥାନ୍ତି। ଠିକ୍ ଏହି ସମୟରେ ଗାଳ୍ପିକଙ୍କର ପୁଅ, କଲେଜ ପଢ଼ୁଆ ପୁଅ, ଯେ ଜୀବନର ପଇସାଟିଏ କେବେ ରୋଜଗାର କରିନାହିଁ, ବାପାଙ୍କର ରୋଜଗାର ଉପରେ ନିର୍ଭର କରି ଚଳି ଆସିଛି, ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା ସବୁ କଥା। ହଠାତ୍ ତରଳି ଯାଇ କହି ପକାଇଲା, ହେଲା ହେଲା, ଚୁପ୍ କର, ଆଉ ଚାରଣା ନେବୁ। ପୁଅ ଆଡ଼କୁ କଟମଟ କରି ଚାହିଁ ଇଂରାଜୀରେ କହିଲି, ଗାଳ୍ପିକ କହୁଛନ୍ତି, ପଇସା ତୋତେ କ'ଣ ଶସ୍ତା ହୋଇଛି? ଦେଖିନଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ? ଦେଖିଥାନ୍ତୁ ସେ ସେତିକିରେ କାଟିଥାନ୍ତା କି ନାହିଁ? କାଠ କଟାଳିକି କହିଲି, ହଉ ଯା ଯା, ଏଥର କାଟ, ପୁଅ ତ କହିଦେଲାଣି, ତୁ ଏଥର କାଟ। ଦୁଇ ପରସ୍ତ କରି ଘୋଡ଼ିଥିବା ଅଳପ ଓସାର ନାଲି ଧଡ଼ିର ଶାଢ଼ୀଟାକୁ ସେ ଦେହରୁ କାଢ଼ି ପାଖ ବେଗୁନିଆ ଗଛ ଡାଳରେ ଲଟକାଇ ଦେଲା। ଅର୍ଥାତ ଦେହରୁ ସେ ଶାଢ଼ୀଟି କାଢ଼ି ଯେଉଁ ଘୋଡ଼େଇଥିଲା, ପାଖରେ ଥିବା ବେଗୁନିଆ ଗଛରେ ଟାଙ୍ଗିଦେଲା। କାନିରେ ଗଣ୍ଠି ପିଟାଇ ଦୋକତା ଚୂନ ବାହାର କରି କଳରେ ଜାକି କୁରାଢ଼ି ଧଇଲା। ଦୋକ୍ତା ଚୂନକୁ କାଢ଼ି ହାତରେ ଦଳି କଳରେ ଜାକି ଦେଇ କୁରାଢ଼ି ଧଇଲା। ଏଥର ସେ କାମ ଆରମ୍ଭ କରିବ। ବୟସ ଓ ଚେହେରା ତାର ପାରିବା ପଣିଆ ଉପରେ ମୋର ଘୋର ସନ୍ଦେହ ସୃଷ୍ଟି କରୁଥିଲା। ଅର୍ଥାତ୍ ତାର ବୟସ ଏବଂ ତାର ଚେହେରା, ପତଳା ଚେହେରାକୁ ଦରବୁଢ଼ା ବୟସ, ତେଣୁ ଇଏ କାଠକୁ କାଟିପାରିବ କି ନାହିଁ ମୁଁ ଭାବୁଥିଲି। ମୁଁ ଭାବୁଥିଲି ବୋଧହୁଏ ଲୋଭରେ କାମ ଧରିଛି ସିନା, କିନ୍ତୁ ଗୋଟିଏ ଦିନରେ ପାରିବ ନାହିଁ, 2 ଦିନ ଲାଗିବ କାଟିବାକୁ। ଗୋଟିଏ ଗଡ଼ ଉପରେ ଲମ୍ବେ ଲମ୍ବେ ଆଉ ଗୋଟିଏ ଗଣ୍ଡି ରଖି ପ୍ରଥମ ଚୋଟ ମାଇଲା। ଗୋଟିଏ ଗଡ଼ ଯେମିତି ଆମେ ଟି କରିଦିଅନ୍ତି, ଗୋଟିଏ ଗଡ଼ ତାପରେ ଗୋଟେ ଗଡ଼ ରଖିଦେଇକି ପ୍ରଥମ ଚୋଟ ମାରିଲା। ପ୍ରାୟ 2 ଇଞ୍ଚ ଭିତରକୁ କୁରାଢ଼ୀଟା ଭେଦିଗଲା। ଟାଣି ବାହାର କରିବାକୁ କଷ୍ଟ ହେଲା ତାକୁ। ପଚାରିଲି, ଏ କାଠ କେମିତି ଦେଖୁଛୁ, ଭଲ ଜଳିବ ନା? ସେ କହିଲା, କାଠ ଭଲ ଯେ ବାବୁ, ହେଲେ ତୋର ଲାଭ ମୋର ନୁକସାନ। କହିଲା, କାଠ ବାବୁ ଭଲ, ହେଲେ ତୋର ଲାଭ ହେବ, ମୋର କିନ୍ତୁ କ୍ଷତି ହେବ। କାହିଁକି? ଦେଖ ନା କାଠ କେମିତି ବାଜୁଆ ଗଣ୍ଠିଆ, ଯେମିତି ଚେମଡ଼ ସେମିତି ଟାଣ, ଧ କାଠ ବାବୁ, କୁରାଢ଼ି ବାଙ୍କିଯିବ। କାଠ ଭାରି ବାଝୁଆ କାଠ ଅଛି, ଗଣ୍ଠିଆ କାଠ ଅଛି। ଇଏ ବାବୁ, ଇଏ ଧ କାଠ, କୁରାଢ଼ି ବାଙ୍କିଯିବ, ଭାରି ଟାଣୁଆ କାଠ। ଆମ ଗୋଦାମରେ ତ ଏଗା 2 ବର୍ଷ ହେଲା ପଡ଼ିଥିଲା। ଅର୍ଥାତ୍ ଇଏ ଆମ ଗୋଦାମରେ 2 ବର୍ଷ ହେବ ଏ କାଠଟି ରହିଥିଲା, କେହି ନେଲା ନାହିଁ, କେହି କାଟିତେ ମଧ୍ୟ ଖୋଜେ ନାହିଁ। ଭଲ ଜଳିବ ବାବୁ, ହେଲେ ଯିଏ କାଟିବ ତାର ହାତ ଫୁଟକା ହୋଇଯିବ, ଚମଡ଼ା ଛାଡ଼ିଯିବ। ଅର୍ଥାତ୍ ଏ କାଠ ଯିଏ କିଣିଛି ତାର ଲାଭ, କିନ୍ତୁ କାଠ କାଟିବା ବାଲାର କ୍ଷତି, କାରଣ ଭାରି ଟାଣ କାଠ, ଭାରି ବାଝୁଆ ଗଣ୍ଠିଆ କାଠ, ଚେମଡ଼ କାଠ। ତେଣୁ ଏକୁ କୁରାଢ଼ୀରେ ଭାରି କଷ୍ଟ ହେବ କୁରାଢ଼ୀରେ କାଟିଲେ। ତେଣୁ ଯିଏ ନେବ କିନ୍ତୁ ତାର ଲାଭ ହେବ। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ, ଫାଳିଏ କାଠ ଖଣ୍ଡେ ଦୂରରେ ଛିଟିକି ପଡ଼ିଲା ଘୁରି ଘୁରିକିରି। ମୁହୂର୍ତ୍ତେ ଅପେକ୍ଷା ନକରି କହିଲି, ଗାଳ୍ପିକ କହୁଛନ୍ତି, ମୁଁ ମୁହୂର୍ତ୍ତେ ଅପେକ୍ଷା ନକରି ତାକୁ କହି ପକେଇଲି, ଆରେ ଏଡ଼େ ବଡ଼ ବଡ଼ ଫାଳ କରିବୁ ନାହିଁ, ଆମର ଚୁଲି ସାନ, ଆହୁରି ଛୋଟ ଛୋଟ ପତଳା କରିଦେ। ତାତ୍ସଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, ଏ ବାବୁ, ତୁ ଚୁପ୍ କରି ବସିବୁ ନା? ଦେଖ ମୁଁ ଠିକ୍ ସେ ସାଇଜ୍ କରି ଦେଉଛି କି ନାହିଁ। ଏତେ ବରଷ ହେଲା ଆମ ବଜାରକୁ ଆସିଲା, ତୋର କାଠ କି ରକମର ଦରକାର ଜାଣେ ନାହିଁ ଭାବୁଛୁ? ସେ ଟିକେ ତାତ୍ସଲ୍ୟ ରକମର ଟିକେ ରାଗିକି କହିଲା, ବାବୁ ତୁ ଚୁପ୍ କିଣି ବସ ନା, ମୁଁ ଠିକ୍ ସେ ସାଇଜ୍ କରି କାଠ କାଟି ଦେଉଛି। ମୁଁ କ'ଣ ଜାଣିନି ତୁମମାନଙ୍କର ବା ଘରୋଇ କାଠ କେମିତି ଦରକାର ହୁଏ? ଗୋଟେ ଲୋକ ବା ଘରୋଇ ଯେତେବେଳେ ଆମେ ଘରେ ଜାଳିବା ପାଇଁ ଯେଉଁ କାଠ କାଟୁ, ତା କିଭଳି କେଉଁ ପ୍ରକାର କଟାଯାଏ କ'ଣ ମୁଁ ଜାଣିନି? ମୁଁ ଠିକ୍ ସେ କାଟି ଦେଉଛି, ତୁ ବାବୁ ଚୁପକିଣା ବସ, ବଗର ବଗର ମୋର ସାଥିରେ ହନା। କୌତୂହଳୀ ହୋଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ମୟୂରଭଞ୍ଜରେ ଘର ମୋର ବାବୁ, ବେତନଟୀ ପାଖରେ। ଯୁଦ୍ଧ ନାଗିଲା ବର୍ଷ ଆମର ରେମୁଣାରେ ପଳେଇ ଆସିଲା। ମୟୂରଭଞ୍ଜରେ ଦେଢ଼ଡାଣ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲାଟା ଏକା ଦିନକରେ ମରିଗଲେ। ଜମି ଜାଗା ଖୋଳି ତାଡ଼ି ଯାହା କରିଥିଲି ସବୁ ତୁମର ହାଟୁଆ ମାନେ ନେଇଗଲା। ଉତ୍ତରରେ ସେଇ ସରଳ ନିରୀହ ଆଦିବାସୀ କାଠୁରିଆଟି କହୁଛି, ମୋର ଘର ମୟୂରଭଞ୍ଜ ବାବୁ, ବେତନଟୀ ପାଖରେ, ମୟୂରଭଞ୍ଜର ବେତନଟୀ ପାଖରେ ମୋର ଘର। ଯେବେ ଯୁଦ୍ଧ ନାଗିଲା ବରଷ, ଯେଉଁ ବର୍ଷ ଯୁଦ୍ଧ ଲାଗିଲା, ଆମେ ମୟୂରଭଞ୍ଜରୁ ରେମୁଣାକୁ ପଳେଇ ଆସିଲୁ। ଆହୁରି ମଧ୍ୟ ମୟୂରଭଞ୍ଜ ବିଷୟରେ ସେ କହିଛି, ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମୋର ଡଗର ଡାଗର ଦୁଇଟା ପୁଅ ଦୁଇଟା ଆର ତିର୍ଲାଟା ଏକା ଦିନରେ ମରିଗଲେ। ଯେମିତି ଆମେ ମୟୂରଭଞ୍ଜ ଛାଡ଼ିକି ପଳେଇ ଆସିଲୁ ନା, ସେଠିକାର ଯେଉଁ ଦେଢ଼ ଡାହାଣୀ ଦେବତା ଅଛନ୍ତି, ଯେହେତୁ ଆମେ ସେଠୁ ଛାଡ଼ିକି ପଳେଇ ଆସିଲୁ, ସେ ରାଗି କରି ମୋର ଦୁଇଟା ପୁଅ ଆଉ ମୋର ଆଗ ତିର୍ଲାଟାକୁ ଏକା ଦିନରେ ମାରିଦେଲେ। ଜମି ଜାଗା ଖୋଳି ତାଡ଼ି ଯାହା କରିଥିଲା ସବ ତୁମର ହାଟୁଆ ମାନେ ନେଇଗଲେ। ଅର୍ଥାତ୍ ଆମ ଜମି ବାଡ଼ି ଯାହା ଆମେ ସେଠି କରିଥିଲୁ ଛାଡ଼ିକି ପଳେଇଲୁ, ହାଟମାନେ ସବୁ ନେଇଗଲେ। ସରକାରଙ୍କ ଠାରୁ ଜମି ନେଲୁଣି? ଗାଳ୍ପିକ ପଚାରୁଛନ୍ତି ତାକୁ, ଆରେ ଠିକ୍ ଅଛି, ତୁ ରେମୁଣାରେ ତ ଆସି ରହିଲୁ, ସରକାରଙ୍କଠୁ ଜମି ନେଲୁଣି? ସରକାର ଘର ଜମି ସବୁ ଦେଉଛି, ତୋର ତ ଜମି ଜାଗା ଘର ଦ୍ୱାର କିଛି ନାହିଁ। ଯେଉଁମାନଙ୍କର ଘର ଦ୍ୱାର ନାହିଁ, ଜମି ଜାଗା ନାହିଁ, ସରକାର ତାଙ୍କୁ ସବୁ ଘର ଦ୍ୱାର ଦେଉଛି। ତୋର ତ ଜମି ଜାଗା କିଛି ନାହିଁ, ତୁ ସରକାରଙ୍କ ଠାରୁ ଜମି ଜାଗା ପାଇଲୁଣି? ଟିକେ ସେମିତି ରାଗିଗଲା, ସେମିତି ତାତ୍ସଲ୍ୟ ସ୍ୱରରେ ଫେର କହି ପକେଇଲା, ଦେନା ବାବୁ ଘର ଦ୍ୱାର ଜମି ଜାଗା କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହଉଛୁ। ଆମର ଯେତନୁକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର କି କରିବ, କାହିଁ ରହିବ? କାଠୁରିଆଟି କହୁଛି, କହିଲା, ଏ ବାବୁ ତୁ ପୁରା କରେଇଦେବୁ? କରେଇକି ଦେଲୁ ମୋତେ, ମୁଁ ଦେଖିବି କେମିତି କରେଇ ପାରୁଛୁ। ଆଦି ଆମର ଯେତେ ନୁକର ଘର, ଆମର ଯେତେ ନୁକର କହିଲେ ଆମର ଯେତେ ଆଦିବାସୀ ଜନଜାତି ରହିଛୁ, ଯେଉଁମାନଙ୍କର ଘର ଦ୍ୱାର କିଛି ନାହିଁ, ଜମି ଜାଗା କିଛି ନାହିଁ, ସେମାନଙ୍କୁ ଯଦି ତୁମେ ଜମି ଜାଗା ଦେବ, ତମେମାନେ କେଉଁଠି ରହିବ? ସବୁ ଜମି ଜାଗା ଆମକୁ ତ ନେଇଯିବୁ। ଅର୍ଥାତ୍ ବହୁତ ଲୋକ ଅଛନ୍ତି ଆଦିବାସୀ ଜନଜାତି ଯାହାର ଘର ଦ୍ୱାର ନିଜର ଜାଗା କିଛି ନାହିଁ। ଗାଳ୍ପିକ ପଚାରୁଛନ୍ତି ଆଉ ଅଧିକ କିଛି ଜାଣିବା ପାଇଁ। କ'ଣ ପଚାରୁଛନ୍ତି? ଏ ଛୁଆମାନଙ୍କୁ ପାଠ ପଢ଼ଉଛୁ? ଛୁଆମାନେ ଅର୍ଥାତ କାଠୁରିଆର ପିଲାମାନେ, ଯେଉଁ ଆଗ ପିଲାଟି ତ ତା'ର ମରିଯାଇଛି, ପଛରେ ଯେଉଁ ବିବାହ କରିଛି ପଛ ସ୍ତ୍ରୀର ଯେଉଁ ପିଲାମାନେ ଅଛନ୍ତି, ସେମାନେ ପାଠଶାଠ ପଢ଼ୁଛନ୍ତି? ଏକଥା ପଚାରୁଛନ୍ତି ଗାଳ୍ପିକ। ଏ ବାବୁ, ପାଠଶାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ, ଜମି ଚଷିବ କିଏ? କହିଲା, ବାବୁ ମୁଁ ଯଦି ଆମ ପିଲାମାନଙ୍କୁ ପାଠଶାଠ ପଢ଼େଇବୁ, ସିଏ ପାଠଶାଠ ପଢ଼ି ହାକିମ ହେବେ, ତୁମର ସଡ଼କ କାମ କିଏ କରିବ? ତୁମ ଜମି ଚାଷ କିଏ କରେଇବ? ତୁମର କାଠ କାଟିବା ଲାଗି କିଏ ଆସିବ? ପରିବାର କଲ୍ୟାଣ ବିଷୟରେ ପଚାରିବାରୁ ସେ କହିଲା, ପରିବାର କଲ୍ୟାଣ କଲେ ତୁମର ପିଲା ଛୁଆ କେତୋଟି, ଏ ବିଷୟରେ। ପରିବାର କଲ୍ୟାଣ ବିଷୟରେ ଯେତେବେଳେ ଗାଳ୍ପିକ ପଚାରିଛନ୍ତି ଯେ ତୋର ଛୁଆ ପିଲା କେତୋଟି, ଉତ୍ତରରେ ସେଇ ସରଳ ନିରୀହ ଦିନମଜୁରିଆ କାଠ କଟାଳିଟି କହୁଛି, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ଜାତିରେ ଜଣକା ଗୋଟେ ନହେଲେ ଦୁଇଟା। ତୋର ତିର୍ଲା ଛୁଆ ପିଲା ତ କାମଦାମ କିଛି କରେନି, ସେଥିନାଗି ତୁ ହଇରାଣ ହେଉଛୁ, କଟେଇ ହେଉଛୁ। କହିଲା, ତୁମର ସିନା ବାବୁ ଛୁଆ ପିଲା ଅଧିକ, ଆମ ଜାତିରେ କିନ୍ତୁ ବେଶୀ ଛୁଆ ପିଲା ନୁହଁ। ଆମେ ଗୋଟେ ନହେଲେ ଦୁଇଟା ଛୁଆ ପିଲା ଜନ୍ମ କରିଥାଉ, କିନ୍ତୁ ତୁମ ଜାତିରେ ତିର୍ଲା ଛୁଆ ପିଲା କିଛି କାମ କରନ୍ତି ନାହିଁ, ସେଥିପାଇଁ ତୁ ହଇରାଣ ହେଉଛୁ, ମୋତେ କଟେଇ ହେଉଛୁ। କିନ୍ତୁ ଆମ ଜାତିରେ ସମସ୍ତେ କାମ କରନ୍ତି। ଏଥର ସେ ମୋତେ ପଚାରିଲା, ହେ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗଲାଠୁ ଆର୍ ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାହିଁ। ଭାବିଲି ଇ ଏକବାଗିଆ ମୂର୍ଖକୁ ହିତ କଥା ପଚାରିବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି। କହିଲା, ମୁଁ ତାକୁ ଆଉ ଇଆଡ଼ୁ ସିଆଡ଼ୁ କିଛି ପଚାରିକି ଲାଭ ନାହିଁ, ସେ କ'ଣ ନାହିଁ କ'ଣ ପ୍ରଶ୍ନ ପଚାରିବ। କହିଲା, ମୟୂରଭଞ୍ଜରୁ ମହାରାଜା ଗଲାଠୁ ଆର୍ ତ ରାଜା ନାହିଁ, ମହାରାଜା ତ ପଳେଇଲା, ସେଟା ତ ବର୍ତ୍ତମାନ ସ୍ୱାଧୀନ ଭାରତ ସହିତ ମିଶିଯାଇଛି, ଓଡ଼ିଶା ସହିତ ଏକ ଅଂଶ ପାଲଟିଗଲା, ତେଣୁ ଆଉ ରାଜା କାହିଁକି ରହିବ? ଖାଲି ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି। ମନ୍ତ୍ରୀ କହିଲେ ରାଜାଙ୍କ ପାଖରେ ଯେଉଁ ମନ୍ତ୍ରୀ ଆଗରୁ ରହୁଥିଲେ ସେ ମନ୍ତ୍ରୀ ନୁହନ୍ତି। ଯେମିତି ଆମେ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଏଭଳି ଅନେକ ମନ୍ତ୍ରୀ ଓଡ଼ିଶାରେ ହେଉଛନ୍ତି, ସେ ସେଟାକୁ ଭାବୁଛି ଯେ ରାଜାଙ୍କର ମନ୍ତ୍ରୀ ବୋଲି। ତେଣୁ ଏଭଳିଆ ଅବାଗିଆ ପ୍ରଶ୍ନକୁ ଗାଳ୍ପିକ ଭାବୁଛନ୍ତି, ଏ ଏକବାଗିଆ ମୂର୍ଖକୁ ଏ ହିତ କଥା ପଚାରିବା ଶୁଣି କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି, କେମିତି କାଠ କାଟୁଛି ବସି ଦେଖିଲି। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି, ଏଇ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ତାର ମଞ୍ଜ ବାହାର କରିଦେଉଛି। ଯେମିତି ଜଣେ ପୋଖତ ସମାଲୋଚକ ଆଧୁନିକ କ୍ଲିଷ୍ଟ ଅବୋଧ କବିତା, ଯେଉଁ କବିତା କଷ୍ଟ କବିତା, ଯେଉଁ କବିତାକୁ ଆମେ ବୋଧ କରିପାରୁନାହାନ୍ତି, ବୋଧ କରିବାକୁ କଷ୍ଟ ହେଉଛି, ଅର୍ଥ ବୁଝିବା ପାଇଁ କଷ୍ଟ ହେଉଛି, ଯେମିତି ତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିଥାଏ ଜଣେ ସାହିତ୍ୟିକ, ଜଣେ ଜ୍ଞାନୀ ସମାଲୋଚକ, ଏବଂ ତନ୍ନ ତନ୍ନ କରି ତାକୁ ବିଶ୍ଳେଷଣ କରି ତାର ସାରତତ୍ତ୍ୱ ବା ସାରମର୍ମ ବାହାର କରିଥାନ୍ତି, ଠିକ୍ ସେଇଭଳି ଏଇ କାଠୁରିଆଟି ଅତୀବ ଆଗ୍ରହର ସହିତ, ଅତ୍ୟନ୍ତ ଆଗ୍ରହର ସହିତ ଗ୍ରନ୍ଥିଳ ଶିରାକୁ, ଶିରାଳ କାଠକୁ ଛିନ୍ନ ଛିନ୍ନ ଭିନ୍ନ କରି ମଞ୍ଜ ବାହାରି କରିଦେବ। ତ ସାଇଡ଼କୁ ସାଇଡ଼କୁ କାଟି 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 ତା ମଞ୍ଜ ପାଖରେ ଯାଇ ପହଞ୍ଚି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ିକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ଯଦିଓ ବୟସର ଅପରାହ୍ନରେ ପହଞ୍ଚିବା ଉପରେ, ଅର୍ଥାତ୍ ଦରବୁଢ଼ା, ଶାରୀରିକ ଦୃଷ୍ଟିକୋଣରୁ ଏତେ ସୁସ୍ଥ ସବଳ ଦେଖାଯାଉ ନାହିଁ, ତଥାପି ତାର ଶିରା ପ୍ରଶିରାରେ ରକ୍ତ ମାଂସରେ ଈଶ୍ୱର ଯେମିତି ଏକ ନୈସର୍ଗିକ ଶକ୍ତି ଦେଇଛନ୍ତି, ସିଏ ଯେମିତି ଜୀବନ ସାରା ଏଇ ବୃକ୍ଷକୁ କାଟି ଖଣ୍ଡ ଖଣ୍ଡ କରି ଆନନ୍ଦ ପାଇବ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗତଥର ତାରି ଜାତିର ଲୋକଟା କାଠ ସବୁ ମୋଟା ମୋଟା ଲମ୍ବା ଲମ୍ବା କରି ଚିରିଥିଲା। ମାସେ ଜାଗାରେ 28 ଦିନ ଗଲା। ଏଥର କିନ୍ତୁ କାମ କରିବା ଆଦାୟ କରିବା ପାଇଁ ମୁଁ ନିଜେ ଜଗି ବସିଛି, ଯିବ କୁଆଡ଼େ? ଅର୍ଥାତ୍ ଏଥର ଗଲାଥର ମାସେ ଲେଖା ଯାଏ, 2 କୁଇଣ୍ଟାଲ କାଠ ଆଣିଲେ ତାଙ୍କର ମାସେ ଯାଏ, 30 ଦିନ ଯାଏ, କିନ୍ତୁ ଗଲାଥର ମୋଟା ମୋଟା କରି କାଠ ଚିରି ଦେଇଥିବାରୁ 28 ଦିନ ଯାଇଥିଲା। ତେଣୁ ଗାଳ୍ପିକ ଏଥର ବସିଛନ୍ତି ଜଗିକି ଯେ ମୁଁ ଯେମିତି ଭଲ କରି ଚିରିବ ଏବଂ ମାସେ ଜାଗାରେ 32 ଦିନ ବରଂ ଯିବ, କିନ୍ତୁ ଗୋଟେ ଦିନ ନ କମିବ।
ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି, ଆରେ ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଥିଲା। ଲୋକଟି କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। କୌତୂହଳ ବଶତଃ ସେ ତା ହାତରୁ କୁରାଢ଼ୀଟା ନେଇ ଉଠେଇଲି। ବାବାରେ, କେଡ଼େ ଭାରି! ଥରେ କାଠଗଣ୍ଡିରେ ଚୋଟ ପକାଇଲି। ଲକ୍ଷ୍ୟସ୍ଥଳରୁ 8 ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟି, ଅର୍ଥାତ୍ ଛିଟିକିକି ଗଲା। କାଠକୁ ଚୋଟେ ପକେଇଲି, କିନ୍ତୁ କାଠରେ ନ ବାଜି ସେ ଛିଟିକି ପଡ଼ିଲା କୁରାଢ଼ୀ। ପଚାରିଲି, କେତେ ଓଜନ ଅଛି? ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜେଇ ପଜେଇ ସେ କହିଲା, 2 କିଲୋ ନୁଆର କରିଛି ବାବୁ। ଗୋଦାମରଟା 2 କିଲୋ ଆର ଅଧେ, ଅର୍ଥାତ୍ ଏଇଟା ମୁଁ 2 କିଲୋରେ କରିଛି, ଗୋଦାମରେ ଯେଉଁଟା ରହିଛି 2 କିଲୋ ଆର ଅଧେ କହିଲେ 2.5 କିଲୋ, 2.5 କେଜି। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ଫେରେ ରାଗିଗଲା ସେ। ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର। ତୋର କାଠରେ କେତେ ଟାଣ ଦେଖିଲୁ ଯେ। ତୁ ତ ଖାଲି ବକର ବକର ହେଉଛୁ, ତୋ କାଠ କାମ ତୁ କରୁନୁ, ମୁଁ ତ ମୋ କାମ କରୁଛି। ତୁ କ'ଣ ଜାଣିପାରୁନୁ ତୋ କାଠ କେତେ ଟାଣ ଅଛି ବୋଲି? ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ମୋ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ଉତ୍ତରରେ ନିରୀହ ସରଳ କାଠୁରିଆଟି କହୁଛି, ଗରିବ ନୁକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଂସାଏ ପିଇକରି ଆସିଛି। ତେରଲାର ଛୁଆ ଦୁଇଟା ପଖାଲ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ଅର୍ଥାତ୍ ଗରିବ ଲୋକର ଘର ଆଜ୍ଞା, ଘରେ କ'ଣ ବା ଅଛି? କଂସାଏ ତୋରାଣୀ ପିଇକିରି ଆସିଛି। ମୋର ସ୍ତ୍ରୀ ଆଉ ପିଲା ଦୁଇ ଜଣ ମୁଠାଏ ମୁଠାଏ ପଖାଳ ଖାଇକି ସଡ଼କ କାମକୁ ଗଲେ। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। କହିଲା, ବାପା, ବଳିଛି, ରୁଟି ଦୁଇଟା ତାକୁ ଦେଇଦେବା। ମୁଁ ବିରକ୍ତ ହେଲି ଚୈତନ୍ୟ ଉପରେ। ଚୈତନ୍ୟ ଉପରେ ବିରକ୍ତ ହେଇ କହିଲି, କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇ ଖଣ୍ଡ ଦାମ ପୁରା ଚାରଣା। ସେ ବା ସେଇ ଚାରଣା ଛାଡ଼ିବାକୁ ରାଜି ନୁହଁ। କାଲି ସକାଳର ରୁଟି ବାପା। ଅସରପା ବୁଲି ଯାଇଛନ୍ତି ଯେ କୁକୁର ବି ଛୁଇଁଲା ନାହିଁ। ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ସରଦାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ଛୁଆ ପିଲାରୁ ପେଟରୁ ବଳୁଛି ଯଦି ରୁଟି ଓ। ତେଣୁ ସେ କହିଲା, ବାବୁ, ତୋର ଯଦି ଛୁଆ ପିଲାଙ୍କ ପେଟରୁ ବଳୁଛି, ଯଦି ଦବୁ ତ ଦେ, ତୋର ଖୁସିର କଥା। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ନେଇ ଥୋଇଦେଲା। ପାମ୍ପଡ଼ ଚୋବେଇଲା ପରି ରୁଟି ଦୁଇଟି କଡ଼କଡ଼ କରି ଚୋବାଇ ଢକ ଢକ କରି ପାଣି ଲୋଟାଏ ପିଇଗଲା ଏବଂ ଲୋଟାକୁ ପାଉଁଶିରେ ମାଜି ସଫା କରିଦେଲା ଏବଂ ପୁଣି ସେଇ ଚୂନ ଦୁକତା ହାତରେ ଦଳି କଳରେ ଜାକି ଆରମ୍ଭ କଲା ତାର ଶେଷ ପ୍ରସ୍ତ କାମ। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହଁ, କାରଣ ସିଏ ଆସିଛି କାଠ କାଟିବା ପାଇଁ, ବୋହିବା ପାଇଁ ନୁହଁ। କିନ୍ତୁ ସେ ତଦଣ୍ଡେ କହିଲା, ସାଙ୍ଗେ ସାଙ୍ଗେ କହି ଉଠିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ। ଦେଖ କେଡ଼େ ସରଳୟା ପ୍ରକୃତି। କୁକୁରଟା ବାନ୍ଧିଦେ, କାଠଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠଘର ତାକୁ ଦେଖାଇଦେଲା। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟଟେ ଲଗେଇ ଅଗଣାକୁ ଯାଇ ଦେଖିଲି, କାଠ ସବୁ ବଢ଼ିଆ ସଜେଇ ହୋଇ ସାଇତା ହୋଇ ରହିଛି। ବାହାରକୁ ଯାଇ ଦେଖିଲି, ଇଞ୍ଚେ 2 ଇଞ୍ଚର ଟୁକୁରା କାଠ ସବୁ ଭିଣି ଭିଣି ହେଇ ପଡ଼ିଛି। ଗୋଟେ ଆଣିଲେ ପ୍ରାୟ 8 ଅଣାର କାଠ ବାହାରିବ। ବିନା କିରୋସିନିରେ ମଧ୍ୟ ଚୁଲି ଧରା ହେଇଯିବ, ଫୁରଫୁର ହେଇ ଜଳିବ। ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢ଼େଇ ଦେଇ କହିଲି, ଆରେ ଚେନା ଚୋପରା ସବୁ ଗୁଡ଼ାକ ଟିକେ ଭଲ କରି ଖରିକି ଦେ ରେ, କାରଣ ଏଇଠି କୁକୁର ସବୁବେଳେ ଖେଳୁଛି, ତା ପାଦରେ ପଶିଯିବ। ବିନା କୌଣସି ଆପତ୍ତିରେ, କୌଣସି ଅଭିଯୋଗରେ ସେ ଏ କାମ ବି କଲା। କାମ ସାରି ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ୀ କାନ୍ଧରେ ପକାଇ ଛିଡ଼ା ହେଲା ପାଉଣା ଆଶାରେ। କାମ ସରିଯାଇଛି, ବର୍ତ୍ତମାନ ସେ ପାଉଣା ପାଇବା ପାଇଁ ସେ ଆଶାରେ ବେଗୁନିଆ ଗଛରୁ ସେ ଶାଢ଼ୀକୁ ଆଣି କାନ୍ଧରେ ପକାଇ ଛିଡ଼ା ହେଲା। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା ଦେ। କାରଣ ତାର କଥା ହେଇଥିଲା 3 ଟଙ୍କା 75 ପଇସା ନେବ, ତେଣୁ ଆଉ ଚାରଣା କହିଲେ 25 ପଇସା, ଅଣା ଟଙ୍କାକ 16 ଅଣା, ତେଣୁ 1 ଟଙ୍କାକୁ 4 ଭାଗ କଲେ କେତେ? 4 ଅଣା ପଡ଼ିବ, ଅର୍ଥାତ୍ 25 ପଇସା। ଦେ ଚାରଣା ରିଟର୍ଣ୍ଣ କର ବୋଲି ମୁଁ ତାକୁ କହିଲି। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲି। ମୋ ଘରେ ଖୁଚୁରା ନଥିଲା ତା ନୁହଁ। ଗାଳ୍ପିକ କହୁଛନ୍ତି ଯେ ମୋ ଘରେ ଖୁଚୁରା ନଥିଲା ସେ କଥା ନୁହଁ, କିନ୍ତୁ 75 ପଇସା ଖୁଚୁରା ତାକୁ କାହିଁକି ଦେବି ମୁଁ? କହିଲି, ଗୋଟାଏ ନୋଟ୍ ନେଇ ବଜାରରୁ ଭଙ୍ଗେଇ ଆଣ। ଆଜି ରବିବାର ବାବୁ, ଦୋକାନ ବଜାର ତ ସବୁ ବନ୍ଦ, ଚାରଣା ପଇସା ଥାଉ ମୋର ଉପରେ, ଆଉ ମାସକୁ କଟାଇ ନେବୁ। ତେଣୁ ସେ କହିଲା, ବାବୁ ଆଜି ରବିବାର, ଦୋକାନ ବଜାର ତ ସବୁ ବନ୍ଦ ଅଛି, ମୋ ଉପରେ ସେଇ ପଇସା ଚାରଣା ପଇସା ଥାଉ, ଆସନ୍ତା ମାସକୁ ଯେତେବେଳେ ମୁଁ କାଠ କାଠିଟା ଆସିବି ମୋର ମାଇନସ୍ କରିଦେବୁ। ନା ନା, ସେ କଥା ହେବ ନାହିଁ, ତୁ ଆସିବୁ କି ନାହିଁ ତୋ ଉପରେ କି ବିଶ୍ୱାସ? ଏ କଥା ଗାଳ୍ପିକ କହି ଉଠିଲେ। ଏତିକି କଥାରେ ଏଇ ସରଳ ନିରୀହ ହୃଦୟଟି ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହୋଇ ଉଠିଲା। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲ ହୋଇଯାଏ, ସେମିତି ଲାଲ ଆଖିରେ ସେ ଗାଳ୍ପିକଙ୍କ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧକୁ ବିସ୍ଫୋରଣ କରି କହି ଉଠିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏ ମୋତେ ଟେକାଟେକି କରି ଭୁଲାଇ ବୁଲାଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଗା ବି ସବୁ ତୁମର ନେଲା, ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବୁଛୁ ଢେର ଦେଇଦେଲୁ, କହୁଛୁ କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି? ଆମେ ମଣିଷ ନୁହଁ, ବଣର ଭାଲୁ, ଆମ ଉପରେ ବିଶ୍ୱାସ କରିବୁନି? ପଇସାର ବଡ଼ ନୁକ୍ ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା। କହିଲା, ବାବୁ କ'ଣ କହିଲୁ, କି ବିଶ୍ୱାସ? ଏତେବେଳେ ପର୍ଯ୍ୟନ୍ତ ଟେକି ଟେକି ଟାକି ଭୁଲେଇ ଭାଲେଇ ମଧୁରିଆ କଥା କହି ମୋର ସବୁ କାମ କରିଦେଲୁ। ଯେଉଁ କାମ କରିବା କଥା ନୁହଁ ତା ବି କାମ କରିଦେଲୁ, କରେଇ ନେଲୁ ମୋ ପାଖରୁ। ଯେଉଁ କାମ ମୁଁ କରିବା କଥା କଲି, ଯେଉଁ କାମ କରିବା କଥା ନୁହଁ ତା ବି କଲି। ଦୁଇଟା ଶୁଖିଲା ରୁଟି ମୋତେ ଖାଇବାକୁ ଦେଲେ ଯେ ଭାବୁଛୁ ତୁ ବହୁତ କିଛି ଦେଇଦେଇଛୁ। କହୁଛୁ କ'ଣ ନା କି ବିଶ୍ୱାସ? ଆମେ କ'ଣ ମଣିଷ ନୁହଁ? ଆମେ କ'ଣ ବଣର ଭାଲୁ ହେଇଛୁ ଯେ ଆମ ଉପରେ ତୁ ବିଶ୍ୱାସ କରିବୁ ନାହିଁ? ପଇସାର ବଡ଼ ନୁକ୍ ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା କହି ନୋଟ୍ ଦୁଇଟାକୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁକୁ ଥମ୍ ଥମ୍ କରି ଏକାମୁହାଁ ହୋଇ ସଡ଼କ ଆଡ଼କୁ ଧାଇଁଲା। ତାର ଏ ରୁଦ୍ର ମୂର୍ତ୍ତି, ତାର ଏଇ ଭୟଙ୍କର ମୂର୍ତ୍ତି ଦେଖି ମୁଁ ମୁହୂର୍ତ୍ତକ ମଧ୍ୟ ଉପଲବ୍ଧି କଲି, ଭାବିଲି ଏ ଲୋକଟି ଯଦି ସଜାଗ ସଚେତନ କରି, ଏ ଲୋକଟିକୁ ସଜାଗ ସଚେତନ କରି ଉସ୍କାଇ ମୁଁ ବଡ଼ ଭୁଲ କରିଛି। ତାକୁ ଦେଇ ଦେଇଥିଲେ ଯାଇଥାନ୍ତା। ଯଦି ସେ ସବୁ କଥା ବୁଝିପାରିବ ଯେ ଏପର୍ଯ୍ୟନ୍ତ ମୋର ଆଚରଣ ବ୍ୟବହାରରେ ଆତ୍ମୀୟତା ନଥିଲା କି ଆନ୍ତରିକତା ନଥିଲା ତା ପ୍ରତି, ଖାଲି ଥିଲା ମୋର ସ୍ୱାର୍ଥ ପ୍ରତାରଣା, ସେ ହୁଏତ ପୁନଶ୍ଚ ଉତ୍ତ୍ୟକ୍ତ ହୋଇଯିବ, ଉତ୍କ୍ଷିପ୍ତ ହୋଇଯିବ, ରାଗି ଉଠିବ, ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ପୁଣି ବୁଲି ପଡ଼ିବ ଆଉ ଭାବିବ ଆଉ ଗୋଟିଏ ଧୋ କାଠ ରହିଗଲା, 2 କେଜିଆ କୁରାଢ଼ୀ ହୁଏତ ମୋ ଛାତି ଓ ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏଇଭଳି ଚିନ୍ତା କରି ଗାଳ୍ପିକ ଏହାର ଭୟାବହ ପରିଣତିରେ କଳ୍ପନା କରି ଆତଙ୍କିତ ହୋଇ ତତ୍କ୍ଷଣାତ ଚୈତନ୍ୟ ହାତରେ ନୋଟ୍ ଦୁଇଟାକୁ ତାକୁ ଦେବା ପାଇଁ ପଠାଇ ଦେଇ ଘର ଭିତରେ କବାଟ କିଳି ପଶିଯାଇ କବାଟ ବନ୍ଦ କରିଦେଲେ। ଗାଳ୍ପିକଙ୍କର ସର୍ବାଙ୍ଗ ଶରୀର ଝାଳରେ ବୁଡ଼ି ଯାଇଥାଏ। ପିଲାମାନେ, ଧନ୍ୟବାଦ।